ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବର୍ତ୍ତମାନ ଘେରାଉ କରୁଛି ଯୁବ କଂଗ୍ରେସ। ଏ ନେଇ କଡ଼ା ସୁରକ୍ଷା ବଳୟରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୪ ପ୍ଲାଟୁନରୁ ଅଧିକ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ କରାଯାଇଛି। ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଯେହେତୁ ରାଜ୍ୟରେ ଯାହା କଂଗ୍ରେସର ଅଭିଯୋଗ କରୁଛି, ରାଜ୍ୟରେ ଆଇନଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଆପଣଙ୍କୁ ଦେଖାଉଛୁ ସେହି ଚିତ୍ର କି ଯୁବ କଂଗ୍ରେସର ଶତାଧିକ କର୍ମୀ ବର୍ତ୍ତମାନ ସମୟରେ ହାତରେ ବ୍ୟାନର ପୋଷ୍ଟର ଧରିକି ପ୍ରତିବାଦ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଅଗ୍ରସର ହେଉଛନ୍ତି। ସେଠି ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଯେତେବେଳେ ୪ ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ କରାଗଲାଣି। ଯୁବ କଂଗ୍ରେସର ଦାବି ରହିଛି, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଏବଂ ଯେଉଁଥିପାଇଁ ଆଜି ତାତିଛି କଂଗ୍ରେସ। ଆମ ସହିତ ଗ୍ରାଉଣ୍ଡରୁ ନିରୁପମା ଯୋଡ଼ି ହୋଇଛନ୍ତି ଲାଇଭ୍। ନିରୁପମା, କଂଗ୍ରେସର ବର୍ତ୍ତମାନ ଡିମାଣ୍ଡ କ'ଣ ରହିଛି ଏବଂ ଚେଷ୍ଟା କରନ୍ତୁ ପ୍ରତିକ୍ରିୟା ନେବାକୁ, ପୁରା ଚିତ୍ର କ'ଣ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଯେଉଁଭଳି ଭାବରେ ରାଜ୍ୟରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ରାଜ୍ୟ ରାଜଧାନୀରେ ଯେତେବେଳେ ଧଉଳି ନିକଟରେ ଗଣଦୁଷ୍କର୍ମ ଭଳି ଅଭିଯୋଗ ଆସୁଛି ଏବଂ ତାର ସମାଧାନ କରିପାରିନାହାନ୍ତି ରାଜ୍ୟ ସରକାର, ତାକୁ ନେଇ ବର୍ତ୍ତମାନ ଯୁବ କଂଗ୍ରେସ ଏକ ପ୍ରକାର ତେଜିଛି ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହିତ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖାଇବି ଯେ କିଭଳି ଭାବରେ ଅଣ୍ଡା ମାଡ଼ କରି ପ୍ରତିବାଦ କରିଛନ୍ତି ଏବଂ ଘଟଣାସ୍ଥଳରେ ଆମେ ଯଦି କହିବା ଅଣ୍ଡା ମାଡ଼ ହୋଇଛି ଏବଂ ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି। ଏବଂ ଇଏ ଗୋଟିଏ ପ୍ରତିବାଦ ହିଁ ଆମେ କେବଳ କହିପାରିବା ଯେ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ତାଙ୍କ କଥାକୁ ଶୁଣି ନାହାନ୍ତି, ଚେତି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କହିପାରିବା ସେମାନେ ଏଭଳି ପ୍ରତିବାଦ ମଧ୍ୟ କରିଚାଲିଥିବେ ବୋଲି ଏକ ପ୍ରକାର କହିଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ବାସ୍ତବରେ ଅଣ୍ଡାମାଡ଼, ପ୍ରତିବାଦ ଏବଂ ଆନ୍ଦୋଳନ ହିଁ କେବଳ ଏହାର ସଲ୍ୟୁସନ ବା ଏହାର ସମାଧାନ କି? ଏବଂ ଯେଉଁ ଦାବି ସେମାନେ ରଖୁଛନ୍ତି ଯେ ଡିସିପି ତୁରନ୍ତ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସେମାନେ କହୁଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେ କ'ଣ ରହିବ ଆଗକୁ ତାଙ୍କର କାର୍ଯ୍ୟପନ୍ଥା ରହିବ, କିଭଳି ସେମାନେ କ'ଣ କରିବେ, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ମୁଁ ପଚାରିବା ପାଇଁ ଚାହୁଁଛି ଯେ ଆପଣ ଯୋଉ ଦାବି କରୁଛନ୍ତି ତାହା ଯଦିଓ ଯୁକ୍ତିଯୁକ୍ତ, କିନ୍ତୁ ଅଣ୍ଡାମାଡ଼, ପ୍ରତିବାଦ, ଆନ୍ଦୋଳନ କ'ଣ ଏହାର ସମାଧାନ କରିପାରିବ?
ଦେଖନ୍ତୁ, ଆମର ଅଣ୍ଡା ମାଡ଼ ପ୍ରତିବାଦ ନାହିଁ। ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତୁରନ୍ତ ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ତାଙ୍କର ନୈତିକ ଦୃଷ୍ଟି ନାହିଁ। ଯେଉଁଭଳି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଅଛି, ଆପଣମାନେ ସମସ୍ତେ ଦେଖୁଥିବେ, ଦିନ ଦ୍ୱିପହରେ ମର୍ଡର ରହୁଛି। ତା ପ୍ରତିବାଦରେ ଆମେ ଜବାବ ମାଗିବାକୁ ମୁଖ୍ୟମନ୍ତ୍ରୀକୁ ଯାଉଛୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବାକୁ ଆସିଛନ୍ତି, ଅଣ୍ଡାମାଡ଼ କରି ପ୍ରତିବାଦ କରିବାକୁ ଆସିନାହାନ୍ତି ଏବଂ ସେଥିପାଇଁ ସେମାନେ ଦାବି ମଧ୍ୟ କରୁଛନ୍ତି ଯେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ୟାସିର ଆମେ ଯିଏ ଅଛନ୍ତି ଯୁବ କଂଗ୍ରେସର ସଭାପତି ରହିଛନ୍ତି, ତାଙ୍କୁ ମଧ୍ୟ ଆମେ କହିବା ଯେ ଯେଉଁ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ସେମାନେ କହୁଛନ୍ତି।
ଯେତିକି ଅଭିଯୁକ୍ତ ଆଜି ପର୍ଯ୍ୟନ୍ତ ଗିରଫ ହେଇପାରିଲେ ନାହିଁ, କେବଳ ନାଁ ଦେଖାରେ ଆରେଷ୍ଟ କରି ବସୁଛନ୍ତି। କାହିଁକି ବାରମ୍ବାର ପର୍ଯ୍ୟଟନ ଘଟଣା ଘଟୁଛି? କାହିଁକି ଅପରାଧୀ ଉପରମୁହାଁ ହେଉଛନ୍ତି? ଅପରାଧୀମାନଙ୍କ ସାହସ କିଏ ଦଉଛି? କେବଳ ପୋଲିସ ଦଉଛନ୍ତି, ଗୃହ ବିଭାଗ ଦଉଛି। ୟାଙ୍କର ଅପାରଗତା ପାଇଁ ଆଜି ଅପରାଧୀ ଉପରମୁହାଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଯେହେତୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେଥିପାଇଁ ଆଜି ଅପରାଧୀ ଉପରମୁହାଁ ହୋଇଛନ୍ତି ବୋଲି ସେମାନେ କହିଛନ୍ତି। ଏ ସ୍ଥିତି ଆପଣ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଆସିଥିବା ବେଳେ କିଭଳି ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି ଏବଂ ଅଣ୍ଡା ମାଡ଼ ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡାମାଡ଼ କରାଯାଇଛି ଏବଂ ସେହି ସମୟରେ ଯେତେବେଳେ ପାଖାପାଖି ୪ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ସୁରକ୍ଷାକର୍ମୀ ରହିଛନ୍ତି, ତାଙ୍କୁ ମଧ୍ୟ ଜୋର ଜବରଦସ୍ତ ଅଟକାଇବା ପାଇଁ ଯାଉଥିବା ବେଳେ ଯୁବ କଂଗ୍ରେସ କର୍ମୀଙ୍କ ସହିତ ପୋଲିସ ଧସ୍ତାଧସ୍ତି ହୋଇଛି ଏବଂ ବ୍ୟାରିକେଡ୍ ଭାଙ୍ଗି ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ପ୍ରବେଶ କରିବା ପାଇଁ ମଧ୍ୟ ଉଦ୍ୟମ ଚାଲୁଛନ୍ତି। ଏବଂ ସେହି ସମୟରେ ଅନ୍ୟପଟେ ମଧ୍ୟ ଦୃଶ୍ୟ ଦେଖୁଥିବେ ଯେ କିଭଳି ନିଆଁ ଜାଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୋଷ୍ଟର ମଧ୍ୟ ପୋଡ଼ିଛନ୍ତି, ପ୍ରତିବାଦ କରୁଛନ୍ତି ଯେ ତୁରନ୍ତ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ନ୍ତୁ, ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ତାକୁ ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସେ ନ୍ୟାୟ ମାଗିବା ପାଇଁ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଯୁବ କଂଗ୍ରେସ କିଭଳି ଭାବରେ ଆଗକୁ ଆହୁରି ଜୋରଦାର କରିବ ନିଜର ରଣନୀତି ଏବଂ ଆଗକୁ ଲଢ଼େଇ ମଧ୍ୟ ଜୋରଦାର ହେବ ବୋଲି ସେମାନେ କହିଛନ୍ତି। ଏ ଦୃଶ୍ୟ ସ୍ୱାଗତିକା ଦେଖନ୍ତୁ, ପୋଲିସ ସହିତ ଧସ୍ତାଧସ୍ତି ସମୟରେ ଏବଂ ପୋଲିସ ମଧ୍ୟ ନିଜ କାମ କରିବାରେ ଏକଜୁଟ ହୋଇଛି ଏବଂ ସମସ୍ତଙ୍କୁ ମଧ୍ୟ ଜୋର ଜବରଦସ୍ତି କରି ବର୍ତ୍ତମାନ ଉଠାଇ ନିଆଯାଉଛି। ଏବଂ ଯେଉଁ ଦୃଶ୍ୟ ଦେଖିବାକୁ ବର୍ତ୍ତମାନ ମିଳିଛି ସ୍ୱାଗତିକା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସମୟରେ ଇଏ ହେଉଛି ଦୃଶ୍ୟ। ଏବଂ ଆଗକୁ ଏ ଆନ୍ଦୋଳନ ଆବଶ୍ୟକ ପଡ଼ିଲେ ସବୁଠି କରାଯିବ ବୋଲି ଏକ ପ୍ରକାର ଜିଦ୍ରେ ମଧ୍ୟ ଅଡ଼ି ରହିଛନ୍ତି। ସ୍ୱାଗତିକା,
ନିଶ୍ଚିତ ଭାବରେ ସେହି ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ସମୟରେ ପୋଲିସ କେମିତି ବ୍ୟାରିକେଡ୍ ମାଧ୍ୟମରେ ଅଟକାଇବାକୁ ଚେଷ୍ଟା କରୁଛି ଏବଂ ଶହ ଶହ ସଂଖ୍ୟାରେ ଯୁବ କଂଗ୍ରେସର କର୍ମୀମାନେ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଆସିବାକୁ ଅଗ୍ରସର ହେଉଛନ୍ତି। ହାତରେ ପୋଷ୍ଟର ରହିଛି, ବ୍ୟାନର ରହିଛି, ତା ସହିତ ଦଳୀୟ ପତାକା ମଧ୍ୟ ରହିଛି। ଅନ୍ୟପଟେ ପୋଲିସ ମଧ୍ୟ କେମିତି ଅଟକାଇବାକୁ ଚେଷ୍ଟା କରୁଛି, ହେଉଛି ସେହି ଦୃଶ୍ୟ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇକି ତାତିଛି ଯୁବ କଂଗ୍ରେସ ଏବଂ ପ୍ରତିବାଦ ବର୍ତ୍ତମାନ ସମୟରେ କିଭଳି କରାଯାଉଛି, ଇଏ ହେଉଛି ତାର ଚିତ୍ର। ନିରୁପମା, ଆପଣ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି। ଯେତେବେଳେ କଂଗ୍ରେସର କର୍ମୀମାନେ, ନେତାମାନେ ବର୍ତ୍ତମାନ ଓହ୍ଲାଇଛନ୍ତି ରାସ୍ତାକୁ ଏବଂ ପ୍ରତିବାଦ କରୁଛନ୍ତି ଏବଂ ଅନ୍ୟପଟେ ପୋଲିସ ମଧ୍ୟ ଅଟକାଇବାକୁ ଚେଷ୍ଟା କରୁଛି, ବ୍ୟାରିକେଡ୍ ଡେଇଁବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ କର୍ମୀ। ପୁରା ଗ୍ରାଉଣ୍ଡର ଚିତ୍ର କେମିତି ଦେଖୁଛନ୍ତି ଟିକେ କୁହନ୍ତୁ ଆଉଥରେ।
ଦେଖନ୍ତୁ ସ୍ୱାଗତିକା, ଆପଣ ଚିତ୍ର ଦେଖିପାରୁଥିବେ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି ଏବଂ ଏଜିରୁ ରାଜଭବନକୁ ସଂଯୋଗ କରାଯାଉଛି ଯେଉଁ ରାସ୍ତା, ସେଇ ରାସ୍ତାରେ ଆମେ ଯଦି କହିବା ବ୍ୟାରିକେଡ୍ କରି ପୋଲିସ ଫୋର୍ସ ମୁତୟନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦିଆଯାଇଛି। କିନ୍ତୁ ଯୁବ କଂଗ୍ରେସ ଯେଉଁଭଳି ଭାବରେ ଆଜି ଏକଜୁଟ ହୋଇଛନ୍ତି ଏବଂ ରାସ୍ତା ଉପରକୁ ଓହ୍ଲାଇଛନ୍ତି, କେବଳ ସେତିକିରେ ସେମାନେ ଅଟକି ଯାଇନାହାନ୍ତି, ଲଗାତାର ଅଣ୍ଡାମାଡ଼ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ପୋଲିସ କର୍ମୀଙ୍କ ଉପରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି ଏବଂ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ଯେ ଡିସିପିଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଉ, ଗାଦି ଛାଡ଼ନ୍ତୁ ଡିସିପି। ମୁଖ୍ୟମନ୍ତ୍ରୀ ମଧ୍ୟ ଯଦି ଆଇନ ଶୃଙ୍ଖଳାକୁ ହାତକୁ ଆମେ ଯଦି କହିପାରିବା ସମସ୍ୟାର ସମାଧାନ କରିପାରୁନାହାନ୍ତି, ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଗାଦି ଛାଡ଼ନ୍ତୁ ବୋଲି କୁହାଯାଉଛି। ନଚେତ ଯୁବ କଂଗ୍ରେସ ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟାରେ ଆସିବ, ଆବଶ୍ୟକ ପଡ଼ିଲେ ଏ ଆନ୍ଦୋଳନକୁ ଆହୁରି
ତ ଯୁବ କଂଗ୍ରେସର ନେତାମାନେ, କର୍ମୀମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି। ପୋଲିସ ବର୍ତ୍ତମାନ ଅଟକାଇବାକୁ ଚେଷ୍ଟା କରୁଛି। ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଦାବି କରିକି ଏଭଳି ଦେଖିବା କି ତାତିଛି ଯୁବ କଂଗ୍ରେସ ଏବଂ ପୋଲିସ ମଧ୍ୟ ଅଟକାଉଛି।
ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉଭଳି ଭାବରେ ଏ ରାଜ୍ୟରେ ଅଛି, ଆଉ କେହି ସୁରକ୍ଷିତ ନୁହଁ। ଏଠି ଧଳା ସହର ଯୋଉଭଳି ଭାବରେ।
ହେଉଛି ସେହି ଚିତ୍ର। ଆପଣ ଖବର ଉପରେ, ଗ୍ରାଉଣ୍ଡର ସ୍ଥିତି ଉପରେ ନିରୁପମା ନଜର ରଖନ୍ତୁ। ପରବର୍ତ୍ତୀ ସ୍ତରରେ ପୁଣି ଥରେ ଫେରୁଛି।
ମୁଖ୍ୟମନ୍ତ୍ରୀ।